ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଢ଼ାବା ଷ୍ଟାଇଲ ମିକ୍ସ ଭେଜ୍ ଡାଲ୍, ଯାହା ବହୁତ ସହଜରେ ବନିଥାଏ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ ଆଉ ବହୁତ କ୍ୱିକ୍ ମଧ୍ୟ ବନିଥାଏ। ତ ଚାଲନ୍ତୁ ବନେଇବା ମିକ୍ସ ଭେଜ୍ ଡାଲ୍। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜିଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ତ ମୁଁ ଏଠାରେ ଡାଲିକୁ ବତୁରେଇ ଦେଇଛି, ଭିଜାଇ ରଖିଛି। ମୁଁ ଆକୁ ପୁରା ଓଭରନାଇଟ୍ ଭିଜାଇ ଦେଇଥିଲି। ଆପଣ ଚାହିଁଲେ ଆକୁ ଘରେ ମଧ୍ୟ ଏହିପରି ସବୁ ଡାଲି ମିଶାଇକି ମିକ୍ସ ଭେଜ୍ ଡାଲ୍ କରିପାରିବେ। ତ ଏବେ ଗୋଟେ ପ୍ରେସର୍ ନେବା, ଡାଲିକୁ ଧୋଇକି ଭଲସେ ଏଥିରେ ଦେଇଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେବା। ମୁଁ ଏଠାରେ 2 କପ୍ ପାଣି ନେଇଛି। ଏବେ ଏଥିରେ ହଳଦୀ ପାଉଡ଼ର ଆଉ ଆବଶ୍ୟକତା ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଏହାକୁ 2ରୁ 3ଟି ସିଟି ପର୍ଯ୍ୟନ୍ତ ଆମେ କୁକ୍ କରିନେବା, ତାକି ଡାଲିଟା ଆମର ଭଲସେ ସିଝିଯିବ। ତା ଭିତରେ ଚାଲନ୍ତୁ ମସଲା ବନେଇବା। ମସଲା ପାଇଁ ମୁଁ ଏଠାରେ 2ଟା ବଡ଼ ସାଇଜ୍ ପିଆଜ ନେଇଛି। ଏହାକୁ ଫାଇନ୍ ଚପ୍ କରି କାଟିନେବା। 2ଟା ବଡ଼ ସାଇଜ୍ ପିଆଜ ନେଇଛି। ତା ସହିତ ବହୁତ ଜଲ୍ଦି ମଧ୍ୟ ଏ ମିକ୍ସ ଭେଜ୍ ଡାଲ୍ ବନିଥାଏ। ଆପଣ କ୍ୱିକ୍ ବ୍ରେକଫାଷ୍ଟ ମଧ୍ୟ, ଆଜ୍ ଏ ଡିନର୍ ମଧ୍ୟ ବନେଇ ପାରିବେ। ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ। ତ ଏଠାରେ ଆମ 2ଟା ପିଆଜ ମୁଁ ବଡ଼ ସାଇଜ୍ ନେଇଛି। ତା ସହିତ କିଛି କଟା ରସୁଣ, କଟା ଅଦା ମଧ୍ୟ ନେଇଛି ଆଉ କିଛି କଞ୍ଚା ଲଙ୍କା କଟା ନେଇଛି। ଏବେ ଆସନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ କିଛି ଧନିଆ ପାଉଡ଼ର, କିଛି କରି ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ଗରମ ମସଲା ଆଉ ଜିରା ପାଉଡ଼ର ନେଇଛି। ଏଇଟା ପିଓରଲି ହୋମମେଡ଼୍ ଜିରା ପାଉଡ଼ର। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏମିତି ପାଣି ଦେଇ ଭିଜେଇ ଦେଇକି ରଖିଲେ ତରକାରୀରେ ସ୍ୱାଦଟା ବେଶୀ ଭଲ ଲାଗିଥାଏ। ତାକୁ ଆମେ ଭଲସେ ଗୋଳେଇ ଦେବା ଆଉ ସବୁତିକ ବତୁରିବା ପାଇଁ ଟିକେ 5 ମିନିଟ୍ ୱେଟ୍ କରିବା। ତ ମୁଁ ଏଠାରେ କିଛି ମସଲା ବନେଇକି ରଖିଛି, ଯେମିତି ଗୋଟା ଗରମ ମସଲା, ମସଲା, ଅଦା ରସୁଣ ପିଆଜ କଟା, ଧନିଆ ପତ୍ର, କଞ୍ଚା ଲଙ୍କା, ମେଥି ଆଉ ଟମାଟୋ, ଗୋଟେ ବଡ଼ ସାଇଜ୍ ଟମାଟୋ। ତ ତା ଭିତରେ ଆମର ଡାଲି ଏକଦମ ସିଝିଗଲାଣି। ଦେଖିପାରୁଥିବେ, ଡାଲି ଆମର ବିଲକୁଲ ଭଲସେ ସିଝି ଯାଇଛି। ତଥାପି ଗୋଟେ ଟେଷ୍ଟ କରିବା। ଡାଲି ଆମର ଭଲସେ ସିଝି ଯାଇଛି। ଏବେ ଛୁଙ୍କ ଲଗାଇବା। ଛୁଙ୍କ ଲଗାଇବା ପାଇଁ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଇଗଲେ ସେଥିରେ ଗୋଟେ ଚାମଚ ମୁଁ ଏଟା ରିଫାଇନ୍ ନେଉଛି। ରିଫାଇନ୍ ଟିକେ ଗରମ ହେଇଗଲେ ସେଥିରେ ମୁଁ ଏଠି ଗୋଟେ କ୍ୟୁବ୍ସ ବଟର୍ ନେଉଛି। ମୁଁ ଏଠାରେ ଅମୁଲ ବଟର୍ ୟୁଜ୍ କରିଛି। ଗୋଟେ ଅମୁଲ ବଟର୍କୁ ଏବେ ମେଲ୍ଟ କରିବା ପାଇଁ ଛାଡ଼ିଦେବା। ବଟର୍କୁ ଭଲସେ ମେଲ୍ଟ କରିବାକୁ ଦେବା। ବଟର୍ ଭଲସେ ମେଲ୍ଟ ହେଇଗଲେ ଏଥିରେ ଗୋଟା ଗରମ ମସଲା, ଯେମିତି ତେଜପତ୍ର, ଡାଲଚିନି, ଗୋଟେ ଲବଙ୍ଗ, ଗୁଜୁରାତି, ମରିଚ ଦେଇଦେବା। ତା ସହିତ ଆମେ ଏଠାରେ ରଖିଥିବା କଟା ପିଆଜ ମଧ୍ୟ ପକାଇଦେବା। ଏବେ କଟା ପିଆଜକୁ ଭଲସେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। 2ରୁ 3 ମିନିଟ୍ କୁକ୍ କରିବା ପରେ ଆମର ପିଆଜ ହାଫ୍ ବ୍ରାଉନ୍ ହେଇଗଲାଣି। ଏବେ ଏଥିରେ କଟା ରସୁଣ, କଟା ଅଦା ପକାଇବା। ତା ସହିତ କଞ୍ଚା ଲଙ୍କା ମଧ୍ୟ ପକାଇଦେବା। ଏସବୁକୁ ଆମେ 2ରୁ 3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗୋଳେଇ ଦେବା। ଦେଖିବେ, ମୋ ରସୁଣ, ଅଦା, ପିଆଜ ଭଲସେ ହେଇ ଆସିବ।
କଣ୍ଟିନ୍ୟୁ ଗୋଳେଇବା, ଯେମିତି ଏହା ତଳେ ଲାଗି ନଯିବ। ତା ସହିତ ଏଠାରେ ଆମେ ରଖିଥିବା ମସଲା ପାଉଡ଼ର ଯାହା ମିକ୍ସ କରିଥିଲେ ପାଣିରେ, ତାକୁ ଏଠାରେ ଦେଇଦେବା ଆଉ ଭଲସେ ଗୋଳେଇ ଦେବା, ଯେମିତି ପିଆଜ, ରସୁଣ, ଅଦା ମସଲା ଭଲସେ ମିଶିଯିବ। ଏବେ ଶେଷରେ ଏଥିରେ ଟମାଟୋ ପକାଇବା ଆଉ ଟମାଟୋକୁ ଭଲସେ ଗୋଳେଇ ଦେବା, ଯେମିତି ସବୁ ମସଲା ନିଜ ଭିତରେ ଆପସରେ ଭଲସେ ମିଶିଯିବ। ଆକୁ ଏବେ ଟମାଟୋଟା ଟିକେ ସିଝିବା ପାଇଁ ମୁଁ ଏଠାରେ ଟିକେ କଭର୍ କରିଦେଉଛି ଗୋଟେ ମିନିଟ୍। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କଭର୍ କରିଲା ପରେ ଆମର ଟମାଟୋ ଭଲସେ ସିଝି ଯାଇଛି। ଏବେ ୟାକୁ ଆଉ ଟିକେ ଭଲସେ ଗୋଳେଇ ଦେବା। ଏମିତି କଲେ ମସଲା ଆମର ଜଲ୍ଦି ସିଝି ମଧ୍ୟ ଯାଇଥାଏ। ଆଉ ସେ ପର୍ଯ୍ୟନ୍ତ ଆମେ ୟାକୁ କଷିବା, ଯେପର୍ଯ୍ୟନ୍ତ ଏଥିରେ ଟିକେ ଅଏଲ୍ ଅଂଶ ବାହାରିକି ନ ଆସିଛି। ତ ଦେଖିପାରୁଥିବେ, ଆମର ମସଲା ଏକଦମ ଭଲସେ ହେଇଗଲାଣି, ଏହା ତେଲ ମଧ୍ୟ ସ୍ଲାଇଡ୍ ଛାଡ଼ିଲାଣି। ତ ଏବେ ଏଥିରେ ସିଝାକୁ ଆମେ ପକାଇଦେବା। ଡାଲି ସିଝାକୁ ପକାଇକି ଆମେ ଟିକେ ଭଲସେ ଗୋଳେଇ ଦେବା, ଯେମିତି ମସଲା ଡାଲି ଭଲସେ ମିଶିଯିବ। ଏବେ ଏଥିରେ ଶେଷରେ ମୁଁ ଏଠି କସ୍ତୁରୀ ମେଥି ନେଇଛି। ଏବେ କସ୍ତୁରୀ ମେଥିକୁ ମଧ୍ୟ ହାତରେ କ୍ରସ୍ କରି ଟିକେ ପକାଇଦେବା। ତା ସହିତ ଧନିଆ ପତ୍ର ପକାଇବା, ଚପ୍ ଧନିଆ ପତ୍ର। ଶେଷରେ ଏଥିରେ ଅଳ୍ପ ଗରମ ମସଲାର ପାଉଡ଼ର ଦେଇଦେବା। ଏବେ ସବୁ ପକାଇ ସାରିଲା ପରେ ଏହାକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ପ୍ରସ୍ତୁତ ହେଇଗଲା ଆମର ଢ଼ାବା ଷ୍ଟାଇଲ୍ ମିକ୍ସ ଡାଲ୍। ନିଶ୍ଚିନ୍ତ ବନାନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଜିଆର୍ ଓଡ଼ିଆ କିଚେନ୍ ଟାଇପ୍ କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ତ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମର ଆଜିର ବ୍ରେକଫାଷ୍ଟ ପରାଟା ୱିଥ୍ ମିକ୍ସ ଭେଜ୍ ଡାଲ୍